ସାଧାରଣତଃ ବଲିଉଡ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନଙ୍କର ଫ୍ୟାନ୍ ଫଲୋଇଂ ଏତେ ମାତ୍ରାରେ ଅଧିକ ଥାଏ ଯେ ସେ ମଧ୍ୟରୁ କିଛି ଜଣ ଫ୍ୟାନ୍ ସେମାନଙ୍କ ଘରକୁ ଯିବାକୁ ପଛଘୁଞ୍ଚା ଦେଇନଥାନ୍ତି। କିନ୍ତୁ ନିକଟ ଅତୀତରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା, ଯେଉଁଠି ସୈଫ ଅଲି ଖାନଙ୍କ ଘରେ ଜଣେ ଅଜଣା ବ୍ୟକ୍ତି ପଶି ତାଙ୍କୁ ଆକ୍ରମଣ କରିଥିବା ଖବର ସାମ୍ନାକୁ ଆସିଥିଲା। ଆଉ ଏବେ ଆଦିତ୍ୟ ରୟ କପୁରଙ୍କ ଘରେ ଜଣେ ଅଜଣା ମହିଳା ପଶିଥିବା ଖବର ଶୁଣିବାକୁ ମିଳୁଛି। ତେବେ ଏହା ପଛରେ କ'ଣ ରହିଛି ସତ୍ୟାସତ୍ୟ, ଆସନ୍ତୁ ଜାଣିବା। ବଲିଉଡର ଅଭିନେତା ଆଦିତ୍ୟ ରୟ କପୁରଙ୍କ ଘରେ ଜଣେ ଅଜଣା ମହିଳା। ବାନ୍ଦ୍ରା ସ୍ଥିତ ବାସଭବନରେ ମିଛ କହି ଜଣେ ଦୁବାଇର ମହିଳା ତାଙ୍କ ଘରେ ପଶିଥିଲେ। ପରେ ଏହି ଖବର ପୋଲିସ ଜାଣିବା ପରେ ମହିଳାଙ୍କୁ ଥାନାକୁ ନେଇଯାଇଥିଲେ। ତେବେ ସେ କାହିଁକି ଆଦିତ୍ୟଙ୍କ ଘରେ ପଶିଥିଲେ ଏବଂ ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା, ଯାହା ସଭିଙ୍କ ମନରେ ଏବେ ବଡ଼ ପ୍ରଶ୍ନ। ସେପଟେ ଘଟଣାକୁ ନେଇ ମହିଳାଙ୍କୁ ପୋଲିସ ପକ୍ଷରୁ ପଚରାଉଚରା ଜାରି ରହିଛି। ପୋଲିସ ସୂତ୍ର ଅନୁଯାୟୀ, ସୋମବାର ସନ୍ଧ୍ୟା 6ଟା ସମୟରେ ମହିଳା ଜଣଙ୍କ ଆଦିତ୍ୟଙ୍କ ଘରର ଗେଟ୍ ପାଖରେ ଛିଡ଼ା ହୋଇଥିଲେ ଏବଂ ଏହା ଆଦିତ୍ୟଙ୍କ ଘର କି ନାହିଁ ମହିଳା ଜଣଙ୍କ ସିକ୍ୟୁରିଟିକୁ ପଚାରିଥିଲେ। ସିକ୍ୟୁରିଟି ହଁ ମାରିବା ପରେ କହିଥିଲେ କି ମୁଁ କିଛି ପୋଷାକ ନେଇ ଦେବାକୁ ଆସିଛି, କିନ୍ତୁ ତାଙ୍କ ଘର ଭିତରକୁ ଯିବାକୁ ତାଙ୍କୁ ଦିଆଯାଇନଥିଲା। ସେହି ସମୟରେ ଆଦିତ୍ୟ ଘରେ ନଥିଲେ, ସେ ସୁଟିଂରେ ଥିଲେ। ଯେତେବେଳେ ଆଦିତ୍ୟ ସୁଟିଂରୁ ଫେରିଥିଲେ, ତାଙ୍କୁ ଏ ବିଷୟରେ କୁହାଯାଇଥିଲା କି ଜଣେ ମହିଳା ପୋଷାକ ନେଇ ଆସିଛନ୍ତି। ଏହା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ କହିଥିଲେ କି ମୁଁ କାହାକୁ ଚିହ୍ନି ନାହିଁ କି ଜାଣି ନାହିଁ। ଯେତେବେଳେ ମହିଳା ଜଣଙ୍କୁ ଚାଲିଯିବାକୁ କୁହାଗଲା, ସେ ମନା କରିଦେଲେ ଏବଂ କହିଲେ ଯେ ସେ ସବୁଦିନ ସେଠାରେ ରହିବାକୁ ଚାହୁଁଛନ୍ତି। ଏହାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ସେଠାରେ ପହଞ୍ଚି ମହିଳା ଜଣଙ୍କୁ ଥାନାକୁ ନେଇଯାଇଥିଲେ ଏବଂ ସେଠାରେ ତାଙ୍କୁ ପଚରାଉଚରା କରିଥିବା ବେଳେ ମୁଁ ଦୁବାଇରୁ ଆସିଛି, ମୁଁ ଆଦିତ୍ୟ ରୟ କପୁରଙ୍କ ଜଣେ ବଡ଼ ପ୍ରଶଂସକ, ମୁଁ ତାଙ୍କୁ ଭେଟିବା ପାଇଁ ବିମାନରେ ମୁମ୍ବାଇ ଆସିଛି ଏବଂ ମୋର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ ବୋଲି ମହିଳା ଜଣକ କହିଥିଲେ। ନିଜକୁ ଆଦିତ୍ୟ ରାୟ କପୁରଙ୍କ ବଡ଼ ପ୍ରଶଂସକ ବୋଲି କହୁଛନ୍ତି ଏହି ଅଜଣା ମହିଳା ଜଣକ। ସେ ତାଙ୍କୁ ଭେଟିବାକୁ ଦୁବାଇରୁ ମୁମ୍ବାଇ ଆସିଛନ୍ତି ଏବଂ ତାଙ୍କର ଏହା ପଛରେ କୌଣସି ଖରାପ ଉଦ୍ଦେଶ୍ୟ ନାହିଁ ବୋଲି ସେ କହିଛନ୍ତି। ତେବେ ତାଙ୍କ କଥାରେ କ'ଣ ସତ୍ୟାସତ୍ୟ ରହିଛି, ପୋଲିସର ଅଧିକ ତଦନ୍ତ ପରେ ତାହା ଜଣାପଡ଼ିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।